ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ବିଷ୍ଣୁ ମନ୍ଦିର ଠାରେ ଶନିବାର ତାଳଚେର ଶ୍ରମ ଜିଲ୍ଲା କାର୍ଯ୍ୟାଳୟ ତରଫରୁ ନିର୍ମାଣ ଶ୍ରମିକଙ୍କୁ ସହାୟତା ଅର୍ଥ ଚେକ୍ ସହିତ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ଅର୍ଥ ପ୍ରଦାନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ପରମିତା ମିଶ୍ର, ସହକାରୀ ଶ୍ରମ ଅଧିକାରୀ ରଶ୍ମିତା ନାୟକ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ସାହୁ, ସରପଞ୍ଚ ଜିତେନ୍ଦ୍ର ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣିହାଁ ବ୍ଲକର ୧୨୨ଜଣ ନିର୍ମାଣ ଶ୍ରମିକଙ୍କୁ ବିବାହ ସହିତ ଅନ୍ୟାନ୍ୟ ବାବଦରେ ୧,୫,୯୦,୦୦୦ ସହାୟତା ଅର୍ଥ ପାଇବା ପାଇଁ ଚେକ୍ ପ୍ରଦାନ କରାଯାଇଥିଲା। ଏହାବାଦ୍ ଅତିଥିଙ୍କ ଗହଣରେ ନୂତନ ପଞ୍ଜୀକୃତ ୧୦୦ଜଣ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।